ନମସ୍କାର ସାର୍।
ନମସ୍କାର।
ବହୁତ ସୁନ୍ଦର ଲାଗଲା ସାର୍। ଏଇଟା ଆମେ ଦୁଇ ନମ୍ବର ଥର ଆପଣଙ୍କର ଘରକେ ଆଇବାର ସୁଯୋଗ ପାଇନୁ। ତ ଏଥର ଆପଣ ଦିଲ୍ଲୀ, ପହଲା ଥର ଓସାକା ଗଲେ, ତ କେନ୍ଥି ଲାଗି ଯାଉଛନ୍ ଆଉ କେନ୍ ପ୍ରୋଗ୍ରାମ ଅଛି? କିଛି ଗୋଟେ ଫେର ଗୋଟେ ସରପ୍ରାଇଜ ଅଛି କେନ୍ ଦଣ୍ଡ ମହର୍ଷି ଭଳିଆ?
ମ୍ୟାଡ଼ାମ, ଏଥର ମା ସୁରେଶ୍ୱରୀଙ୍କ କରୁଣା, ଆପଣମାନେ ମିଡ଼ିଆଙ୍କର ଆଶୀର୍ବାଦ, ବାପା ମା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଏଥର ଏଇ ଦଣ୍ଡ ପଶ୍ଚିମ ଓଡ଼ିଶାରେ ଏଇ ଦଣ୍ଡକେ ଚେଞ୍ଜ କରବାର୍ ଲାଗି ଆରୁ ଭଗବାନଙ୍କର ବିଷୟବସ୍ତୁ ଉପରେ ବର୍ତ୍ତମାନ ଯେନ୍ ପରିପ୍ରେକ୍ଷୀରେ ଚାଲିଛି ଆମର ଦଣ୍ଡଟା, ସବୁ ଅଡ଼ିଏନ୍ସ କହେସନ୍ ଯେ ବିପିନ ଜାଲ ଆଜ୍ଞା ଦଣ୍ଡକେ ପ୍ରକୃତ ରହସ୍ୟ କାଣା ଯେ ଆଣିଲେ ପଦାକେ ଏବଂ ଦଣ୍ଡକେ ଚେଞ୍ଜ ବି କରିଦେଇଛନ୍ ବୋଲିକରି ସମସ୍ତେ କହେସନ୍। ମୁଇଁ ତ କହିବାଟା ସେଟା ଠିକ୍ ନୁହେଁ ନାଇଁ ଲାଗେ। ତ ସେ ଦଣ୍ଡ ବହୁତ ଗୀତ ମୁଇଁ ଲେଖିଛେ, ଦଣ୍ଡରେ ବହୁତ ପାଠ ବି ଶିଖିଛେ, ବହୁତ ଗୀତ ବି ଲେଖିଛେ। ଆର୍ ସେ ଗୀତର ପ୍ରତ୍ୟେକ ଗୀତର ମାନେ ସମାଜ ସଂସ୍କାରର ମିନିଂ ଗୁଡ଼ାକ ଅଛି। ତ ସେ ଅନୁସାରେ ଆଜି ମୋତେ ଦିଲ୍ଲୀରୁ ଯେନ୍ଟାକି ଦଳିତ ସାହିତ୍ୟ ଏକାଡେମୀ ନ୍ୟୁ ଦିଲ୍ଲୀ, ଦିଲ୍ଲୀ ୱାନ୍, ଦିଲ୍ଲୀ ୱାନ୍ ସେଟା ଆମର ସେଇ ଏକାଡେମୀ ତରଫରୁ, ସେ ଆସୋସିଏସନ୍ ତରଫରୁ ମୋତେ ନ୍ୟାସନାଲ୍ ଫେଲୋସିପ୍ ଆୱାର୍ଡ଼ ଅଫ୍ ଦଣ୍ଡ। ତ ସେ ଆୱାର୍ଡ଼ଟା ମୁଇଁ ପାଉଛେ।
ନ୍ୟାସନାଲ ଫେଲୋସିପ୍ ଆୱାର୍ଡ।
ଆୱାର୍ଡ।
ଯେନ୍ଟା କି ଆମେ ଆଗରୁ ହିଁ ଭାବିଥିନୁ ଯେ ଇ ପ୍ରକାର ପୁରସ୍କାରଟେ ପାଇବେ ଆପଣ ବାଗି ଲାଗୁଛେ ବୋଲି ଭାବୁଥିନୁ। ତ ବହୁତ ସୁନ୍ଦର ଲାଗଲା ସାର୍ ଯେ ଆପଣଙ୍କୁ ଫେଲୋସିପ୍ ମିଳିଲା। ବହୁତ ବହୁତ କଂଗ୍ରାଚୁଲେସନ। ତ ସେନକେ ଯିମା, ଆପଣଙ୍କର ଦୟାରୁ ଆମକୁ ବି ସୌଭାଗ୍ୟ ମିଲୁଛେ ଯେ ଆମେ ବି ଦିଲ୍ଲୀରେ ଯାଇକରି ଆପଣଙ୍କର ଇ ପ୍ରୋଗ୍ରାମ ଆଟେଣ୍ଡ କରମୁ। ତ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଅଛନ୍ ସାର୍, ଖାସ କରି ଆପଣଙ୍କର ମା ବି ଅଛନ୍।
ମୋ ମା।
ସେ କାଣା କହିବାକେ ଚାହୁଁଛନ୍ ଏ ବିଷୟରେ?
ବହୁତ ଖୁସି ଲାଗୁଛି ଆମକୁ, ଆମ ପୁଅ ଯଦି ଉନ୍ନତି କରିବେ।
ଉପରକେ ଭଗବାନ ଯାଉଛନ୍, ଆମେ ନାଇଁ। ସେ ତାର କଳା କର୍ମରେ ସେତିକି ଥିଲା। ପୁଅ ଯାଉଛେ ସିଆଡ଼ୁ ପୁରା ଭଲ ହେଇକରି ଠିକ୍ କରି ଆସୁ।
ସେ ମୋର୍ ମା, ସେ ମୋର୍ ଝିଅ, ଶାଶୁ ହେବେ। ତାଙ୍କର ମାଙ୍କର ଆଶୀର୍ବାଦରୁ ଆଜି ମୁଇଁ ଦିଲ୍ଲୀକେ ଯାଇପାରୁଛି। ନହେଲେ ଦେଖୁନ୍, ଦିଲ୍ଲୀ ତ କୌଣସି ଇମ୍ପୋର୍ଟାଣ୍ଟ କାମ ନାଇଁ ହେଲେ କିମ୍ବା ଦିଲ୍ଲୀର କାମ ନାଇଁ ହେଲେ ତ ଯାଇ ନା ହୁଏ। ସେନ୍ତା ମତେ ଆଜି ମା ସୁରେଶ୍ୱରୀ ଏବଂ ମୋର୍ ମା ବାପା ମାନେ ଯେନ୍ ଆଶୀର୍ବାଦ ଦେଇଛନ୍ ଆଗକେ ଯିବାର୍ ଲାଗି, ସେ ମାଧ୍ୟମରୁ ଆଜି ମୁଇଁ ଯାଇପାରୁଛେ। କିନ୍ତୁ ଏଇଟା ବିପିନ ଜାଲ ନାଇଁ ଯିବା ଭାବନ୍, ତାଙ୍କର ଆଶୀର୍ବାଦ ସେ।
ଆଉ ବିଲକୁଲ, ଆଉ ଆମର ପଶ୍ଚିମ ଓଡ଼ିଶା କେ ଆପଣ ରିପ୍ରେଜେଣ୍ଟ କରବାର ଲାଗି ଯାଉଛନ୍, ଆମର କୋଶଲ ମାଟି କେ ରିପ୍ରେଜେଣ୍ଟ କରବାର ଲାଗି ଯାଉଛନ୍। ତ ଆଜିକା ଆମେ ତ ବେଶୀ ନେଇ ଜାନି, ବାକି ଆପଣଙ୍କର ବାପା ବଜରଙ୍ଗୀ ଜାଲ, ତାଙ୍କୁ ଇ ଜାଗାରେ ଅନୁଭବ କରବାକେ ମିଲୁଛେ। ଟିକେ ମତେ ଫିଲିଙ୍ଗସ ଆସିଗଲା ଆପଣଙ୍କର କାଣା ହଉଛି ବୋଲେ ତାଙ୍କର ଗୋଟେ ଗୀତଟେ ଗୁନଗୁନେଇ ଦଉନ୍ ସାର୍।
ଠିକ ଅଛି। ବାବା ଗୋଟେ ସୁନ୍ଦର ଗୀତ ଗାଉଥିଲେ ଯେ ଯେତେବେଳେ କୃଷ୍ଣ ଭଗବାନ ରାଧା ଲାଗି, ରାଧା ଏବଂ କୃଷ୍ଣ ଦିନେ ମାନେ ଗାଲି ଗୁଲମାଲ ହେଇଛି, କିଏ କାହାକେ ଟୁଣା ଟୁଣି ନାଇଁ ହେବା। ତ କୃଷ୍ଣ ଭଗବାନ ଚିନ୍ତା କଲେ ଯେ ମୁଇଁ ରାଧାଙ୍କୁ କେନ୍ତା କରି ଦେଖିପାରମି, କେନ୍ତା କରି କଥା ହେଇପାରମି। ସେ ବିଷୟରେ ବାପା ବହୁତ ସୁନ୍ଦର ଗୀତ ଗାଉଥିଲେ ଯେ ଦିନେ କୃଷ୍ଣ ଭଗବାନ ଯୋଗୀ ବେଶ ରହିଛନ୍, ଯୋଗୀ ବେଶ, ଗୋଟେ ବାବା ହେଇଛନ୍। ବାବା ହେଇକରି ଭିକ୍ଷା ମାଗି ଯାଉଛନ୍। ତ ଚିନ୍ତା କଲେ କୃଷ୍ଣ ଭଗବାନ ଯେ ଯଦି ରାଧା ଠାନକେ ମୁଇଁ ଯିମି, ମତେ ଚିହ୍ନି ପକାବା, ତାହେଲେ ଆହୁରି ଅଧିକା ମତେ ପ୍ୟାର କରସି, ସ୍ନେହ ମମତା ଦେସି, ଯେନ୍ଟାକି ମୋର୍ ମା। କୃଷ୍ଣ ଭଗବାନ ଚିନ୍ତା କଲେ ଆର୍ ମା ଠାନକେ ଯାଇଛି, ପହଲା ମୋର୍ ମା ଯଦି ମତେ ଚିହ୍ନି ନାଇଁ ପାରବା, ତାହେଲେ ରାଧା ବି ମତେ ଚିହ୍ନି ନାଇଁ ପାରବା। ତ ଏନ୍ତା ହିସାବରେ ମା ଠାନକେ ଯାଇଛନ୍। ସେ ସମୟରେ କୃଷ୍ଣ ଭଗବାନ ଭିକ୍ଷା ମାଗୁଛନ୍ ମା। ସେ ସମୟରେ ଗୀତରେ ଗାଉଥିଲେ ବାପା, ନନ୍ଦ ମନ୍ଦିରେ ମିଲେ ବାଳ ଯୋଗୀ ତ ଯେ ଭିକ୍ଷା ଦିଅ ଗୋ ମାତ ବୋଲି, ଡାକେ ତ ଯେ ନନ୍ଦ ମନ୍ଦିରେ ନୀଳେ ବାଳ, ଯୋଗୀ ତ ଯେ ଭିକ୍ଷା ଦିଅ ଗୋ ନାଥ ବୋଲି। ଏଟା କେଡ଼େ ସୁନ୍ଦର ଗୀତ ରହୁଥିଲେ। ଏନ୍ତା ଗୀତ ମୋର ଯେତେ ବି ଦଣ୍ଡ ଅଛେ, ଯେତେ ବି କ୍ୟାସେଟ୍ ଅଛେ, ଅଡ଼ିଓ ରେକର୍ଡ଼ିଂ କ୍ୟାସେଟ୍ ଗୁଡ଼ାକ, ପ୍ରାୟତଃ ସେଥିରେ ମିନିମମ୍ 90% ମୋ ବାପାଙ୍କର ସ୍ୱର, ମୋ ବାପାଙ୍କର ପ୍ରାୟତଃ ମାନେ ଗୀତର ସବୁ ଯାକ ମୁଁ ତାଙ୍କ ସ୍ୱରକୁ ଅନୁସରଣ କରିକି ମୁଁ ନିଜେ ଲେଖାଲେଖି କରିକି ମୋର କ୍ୟାସେଟ୍ ରେକର୍ଡ଼ିଂ କରିଛି। ବହୁତ ସୁନ୍ଦର ଗୀତ ମାନ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦିଲ୍ଲୀକେ ଯାଉଛନ୍, ଆମର ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍।